ନମସ୍କାର, ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଏପିସୋଡ଼ରେ। ଏପ୍ରିଲ ମାସ ପାଇଁ ମୀନ ରାଶି କ'ଣ ଫଳ ମିଳିବା ପାଇଁ ଯାଉଛି, 2024ର ଏପ୍ରିଲ ମାସ ଆପଣଙ୍କ ପାଇଁ କେମିତି ଯିବ, ସେ ସବୁ ବିଷୟରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଆପଣ ଶିକ୍ଷା କ୍ଷେତ୍ରରେ କେତେ ଅଗ୍ରଗତି କରିବେ, ଆପଣ ପ୍ରେମ କ୍ଷେତ୍ରରେ କେତେ ଶୁଭ ଫଳ ପାଇବେ, ମ୍ୟାରେଡ଼ ଲାଇଫରେ ଝଗଡ଼ା ଟେନସନ୍ କମିବ କି ନାହିଁ, ଆଉ ଭାଗ୍ୟର ସାଥୀ ଆପଣଙ୍କୁ କେତେ ମିଳିବ, କ୍ୟାରିୟର ଆପଣ ନିଜ ପାଇଁ ବାଛିବେ, ଆଉ ଆପଣଙ୍କର ଇନକମ୍ କେମିତି ରହିବ, ଆପଣଙ୍କର ବିଜନେସ୍ କେମିତି ରହିବ, ଏସବୁ ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓ ମଝିରେ ମୁଁ ବହୁତ ପ୍ରକାର କଥା ଏମିତି ବି କହିଥାଏ, ଆପଣ ଯଦି ଭିଡ଼ିଓଟିକୁ ଶୁଣିବେ ତାହେଲେ ଆପଣ ନିଜେ ସବୁ ବିଷୟରେ ଜାଣିପାରିବେ। ତା ସହ ଯଦି ଆପଣଙ୍କ ରାଶି ବିଷୟରେ କିଛି ଖରାପ ରହୁଛି କିମ୍ବା କୌଣସି ନେଗେଟିଭ୍ ଜିନିଷ ଆପଣ ଜାଣୁଛନ୍ତି ଏ ମାସ ମୋର ଖରାପରେ କଟିବ ବା ଏ ମାସଟା ମୋର ଭଲ ନାହିଁ, ତାହେଲେ ସେଥିପାଇଁ ମୁଁ ପୁରା ଭିଡ଼ିଓ ଶେଷରେ ପ୍ରତିକାର ବି ଦେଉଛି। ସେ ପ୍ରତିକାର ନିଜେ କରନ୍ତୁ, ଆଉ ସେ ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ବହୁତ ବି ରିଲାକ୍ସ ମିଳିବ। ମୀନ ରାଶି ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ମୀନ ରାଶି 2024ର ଏପ୍ରିଲ ମାସ କେମିତି କଟିବ? 2024 ଏପ୍ରିଲ ମାସ ଯେତେବେଳେ ଆରମ୍ଭ ହେବ, ସେତେବେଳେ ନବଗ୍ରହଙ୍କର ଯଦି ସ୍ଥିତି ଆମେ ଦେଖିବା, ତାହେଲେ ଆପଣଙ୍କର
ଲଗ୍ନରେ ରାହୁ, ଶୁକ୍ର ଏବଂ ସୂର୍ଯ୍ୟ ଅଛନ୍ତି। ଦ୍ୱିତୀୟ ଘରେ ଗୁରୁ ଏବଂ ବୁଧ ଅଛନ୍ତି, ଆଉ ସପ୍ତମରେ ଅଛନ୍ତି କେତୁ, ଏକାଦଶରେ ଅଛନ୍ତି ଶନି ଆଉ ମଙ୍ଗଳ। ପ୍ରଥମେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଆମେ ଲଗ୍ନଙ୍କ ସ୍ଥିତି ଦେଖିବା। ଲଗ୍ନରୁ ଆମେ ଇମ୍ୟୁନିଟି ସିଷ୍ଟମ୍ କଥା ଜାଣିଥାଉ। ତେଣୁ ଲଗ୍ନ ସ୍ୱାମୀଙ୍କର ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଲଗ୍ନ ସ୍ୱାମୀ ଗୁରୁ ଦ୍ୱିତୀୟରେ ଅଛନ୍ତି ବୁଧଙ୍କ ସହ। ଦ୍ୱିତୀୟରେ ରହି ଷଷ୍ଠକୁ ଆଉ ଅଷ୍ଟମକୁ ଦେଖୁଛନ୍ତି। ଗୁରୁଙ୍କ ଦୃଷ୍ଟି ଦୁଇଟି ତ୍ରିକ ଭାବ ଉପରେ ପଡ଼ୁଛି। ତେଣୁ ଫାଷ୍ଟ ଘର ରାହୁ, ତାଙ୍କ ସହ ଦୁଇଟି ଗ୍ରହ ସୂର୍ଯ୍ୟ ଆଉ ଶୁକ୍ର ଅଛନ୍ତି, ଯିଏକି 14 ଏପ୍ରିଲ ପରେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରୁଛନ୍ତି, ମେଷ ରାଶିକୁ ଯାଉଛନ୍ତି। ମେଷ ରାଶିରେ ଉଚ୍ଚ ଫଳ ପ୍ରଦାନ କରିବେ। ତେଣୁ 14 ଏପ୍ରିଲ ପୂର୍ବରୁ ସ୍ୱାସ୍ଥ୍ୟରେ ବିଶେଷ କରି ଧ୍ୟାନ ରଖନ୍ତୁ। ଆପଣଙ୍କୁ ସେ ସମୟରେ ମାଇଗ୍ରେନ୍ ହେଇପାରେ, ହେଡ଼ାକ୍ ହେଇପାରେ। ଆଉ ଦୁଇଟି ତ୍ରିକ ଭାବକୁ ଗୁରୁଙ୍କର ଦୃଷ୍ଟି ଯାଉଛି, ତେଣୁ ଡାଇଜେସନ୍ ସିଷ୍ଟମ୍ ଉପରେ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଷଷ୍ଠ ଘର ଆମର ରୋଗର, ଆଉ ଅଷ୍ଟମ ଘର ହେଉଛି ଆମ ଦୀର୍ଘକାଳୀନ ରୋଗର। ତେଣୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଯଦି ଅଛି ଆଗରୁ, ଯଦି ଆପଣଙ୍କର ଲିଭର ପ୍ରୋବ୍ଲେମ୍ ଅଛି, ଫ୍ୟାଟ୍ ଜନିତ କୌଣସି ପ୍ରୋବ୍ଲେମ୍ ଆଗରୁ ଅଛି, ସୁଗର ଅଛି, ତାହେଲେ ଆପଣଙ୍କୁ ଏ ସମୟରେ ବିଶେଷ ଭାବରେ ସତର୍କ ରହିବାକୁ ପଡ଼ିବ। କାରଣ ପ୍ରଥମ ଘରେ, ଲଗ୍ନ ଘରେ ସୂର୍ଯ୍ୟଙ୍କ ସଙ୍ଗରେ ରାହୁ ଅଛନ୍ତି। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା ବାବଦରେ। ଶିକ୍ଷା ବିଷୟରେ ଜାଣିବା ପାଇଁ ଆମେ ଚନ୍ଦ୍ରଙ୍କର ସ୍ଥିତି ଦେଖିବା, କାରଣ ପଞ୍ଚମ ଘରୁ ଆମେ ଶିକ୍ଷା ବିଷୟରେ ଜାଣିଥାଉ। ତେଣୁ ପଞ୍ଚମ ଘରର ସ୍ୱାମୀ ଚନ୍ଦ୍ର, ଯିଏକି ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି, ତେଣୁ ଚନ୍ଦ୍ରଙ୍କ ସ୍ଥିତି ଅସ୍ଥିର ଥାଏ। ତେଣୁ ରାହୁଙ୍କ ଦୃଷ୍ଟି ଯଦି ଆମେ ନେବା, ତାହେଲେ ରାହୁଙ୍କର ଦୃଷ୍ଟି ପଞ୍ଚମ ଭାବରେ ପଡ଼ୁଛି। ତେଣୁ ପାଠପଢ଼ାରେ ମନ ଲାଗିନପାରେ, ମନ ଡାଇଭର୍ଟ ହେଇପାରେ, ଅନଲାଇନ୍ ଡିଜିଟାଲ ମୋବାଇଲ ଆଡ଼କୁ ମନ ଯିବ, ରିଲେସନ୍, ଲଭ୍ ଏସବୁ କ୍ଷେତ୍ରରେ ମନ ଯାଇପାରେ। ତଥାପି ପାଠପଢ଼ା ଭଲ ଯିବ। ଶୁକ୍ରଙ୍କ ସ୍ଥିତି ଭଲ ଅଛି, ଶୁକ୍ର ଉଚ୍ଚ ଅଛନ୍ତି, ମୀନ ରାଶିରେ ଅଛନ୍ତି, ଆଉ ଗୁରୁଙ୍କର ସ୍ଥିତି ବି ଭଲ ଅଛି, ବୁଧଙ୍କ ସ୍ଥିତି ବି ଭଲ ଅଛି। ଆଉ 14 ଏପ୍ରିଲ ପରେ ସୂର୍ଯ୍ୟ ବି ଭଲ ସ୍ଥିତିରେ ରହିବେ, ଆହୁରି ଭଲ ଫଳ ପ୍ରଦାନ କରିବେ। କିନ୍ତୁ କେବଳ ମନକୁ କଣ୍ଟ୍ରୋଲ କରନ୍ତୁ। ଏପଟେ ଫାଷ୍ଟ ଚରଣ ସାଢ଼େ ସାତି ଆପଣଙ୍କୁ ଚାଲୁଛି ମୀନ ରାଶିର। ତେଣୁ ଶନିଙ୍କ ଦୃଷ୍ଟି ବା ଶନିଙ୍କର ପ୍ରଭାବ ଯଦି ବି ଆପଣଙ୍କ ଉପରେ ରହିବ, ତେବେ ବହୁତ କିଛି ତ କରିବାକୁ ଚାହୁଁଛନ୍ତି, ଲକ୍ଷ୍ୟ ତ ଆପଣଙ୍କର ବହୁତ ବଡ଼, କିନ୍ତୁ ବେଳେବେଳେ କନଫ୍ୟୁଜ୍ ରହିବେ, ସବୁ କାମରେ ଡିଲେ ହେବ, ଆଉ ନିଜର ଅଳସୁଆମି କାରଣରୁ ଆଉ ଓଭର ଥିଙ୍କିଂ କାରଣରୁ ଆପଣଙ୍କର ପାଠପଢ଼ାରେ ବି ପ୍ରଭାବ ଆସିବ। ତେଣୁ ଏସବୁ ଦିଗକୁ ଦୃଷ୍ଟି ରଖନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ପ୍ରସଙ୍ଗ ବିଷୟରେ। ପ୍ରେମର ସ୍ଥିତି ଜାଣିବା ପାଇଁ ଆମେ ସେଇ ପଞ୍ଚମ ଭାବକୁ ନେବା, କାରଣ ପଞ୍ଚମ ଭାବରୁ ଆମେ ଶିକ୍ଷା କଥା ଜାଣିଥାଉ, ପଞ୍ଚମ ଭାବରୁ ପ୍ରେମ ଭାବ ବି ଜାଣିଥାଉ। ତେଣୁ ପ୍ରେମର ସ୍ଥିତି କଥା ଯଦି ଆମେ ଜାଣିବା, ତାହେଲେ ଚନ୍ଦ୍ରଙ୍କର ସ୍ଥିତି ତ ଆପଣ ଜାଣିଲେ, ତାହେଲେ ରାହୁ ଆଉ ଶୁକ୍ର, ସୂର୍ଯ୍ୟ ଏକାଠି ଅଛନ୍ତି। ତେଣୁ ଯଦି ଆପଣ ସିଙ୍ଗିଲ୍ ଥିଲେ, ତାହେଲେ ଲଭ୍ ରିଲେସନ୍ ନୂଆ କରି ସୃଷ୍ଟି ହେବ, ନ୍ୟୁ ଲଭ୍ ରିଲେସନ୍ ହେଇପାରେ। ବାଣୀରେ ଆଟ୍ରାକ୍ସନ୍ ରହିବ, ସାମ୍ନାବାଲା ଆପଣଙ୍କ କଥାରେ ଆଉ ଆପଣଙ୍କ ଆଡ଼କୁ ଆକର୍ଷିତ ହେଇପାରେ ଏ ମାସରେ। ଆଉ ଯଦି ପ୍ରେମ କ୍ଷେତ୍ରରେ ଅଛନ୍ତି, ତେବେ ଏ ମାସ ପ୍ରେମ କ୍ଷେତ୍ରରେ ଅଧିକ ଶୁଭ ଫଳ ପାଇବେ। ଆପଣ ମୁଡ଼ି ହେଇପାରନ୍ତି। ଆଉ 14 ଏପ୍ରିଲ ପର୍ଯ୍ୟନ୍ତ ନିଜ କ୍ରୋଧରେ କଣ୍ଟ୍ରୋଲ ରଖନ୍ତୁ, କାରଣ ସୂର୍ଯ୍ୟ ଆପଣଙ୍କର ଫାଷ୍ଟ ଘରେ ଅଛନ୍ତି। ତେଣୁ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ କରନ୍ତୁନି। ତାପରେ ଆମେ ଜାଣିବା ଆପଣଙ୍କର ମ୍ୟାରେଡ଼ ଲାଇଫ୍ ବିଷୟରେ। ମ୍ୟାରେଡ଼ ଲାଇଫ୍ କଥା ଜାଣିବା ପାଇଁ ଆମେ ସପ୍ତମ ଭାବକୁ ନେବା। ସପ୍ତମ ଭାବର ସ୍ଥିତି କେମିତି ଅଛି, ଚାଲନ୍ତୁ ଜାଣିବା। ସପ୍ତମ ଭାବରେ ଅଛନ୍ତି କେତୁ। ଯେଉଁ ପର୍ଯ୍ୟନ୍ତ ମ୍ୟାରେଡ଼ ଲାଇଫ୍ରେ କେତୁ ଅଛନ୍ତି, ସେ ପର୍ଯ୍ୟନ୍ତ ବୈବାହିକ ଜୀବନ ସୁଖମୟ ହେଇପାରିବନି। ମନରେ ସାଥୀକୁ ନେଇ ଅସନ୍ତୁଷ୍ଟି ଲାଗି ରହିବ, କାରଣ କେତୁ ଯେଉଁଠାରେ ରୁହନ୍ତି, ସେ ସ୍ଥାନର ସେ କାରକରେ ଆପଣଙ୍କୁ ଅସନ୍ତୁଷ୍ଟି ଲାଗିକି ରହେ ଆଉ ସେଠାରୁ ଆପଣଙ୍କୁ ସେ ବିଚ୍ଛେଦ କରନ୍ତି ବା ବିଚ୍ୟୁତି କରନ୍ତି। ଛୋଟ ଛୋଟ କଥାରେ ଚିଡ଼ି ଉଠିବା, ଆଗ୍ରେସନ୍ ହେବା, ଅନ୍ୟର ଭୁଲ ବାହାର କରିବା ଆଉ ଲାଇଫ୍ ପାର୍ଟନରକୁ ଡୋମିନେଟ୍ କରିବା ଆଉ ତାଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରିବା, ଏସବୁ ଜିନିଷ ଦେଖାଯିବ। ଆଉ ଫ୍ୟାମିଲି ଇସ୍ୟୁ ବି ଲାଗିକି ରହିବ। ତେଣୁ ଧ୍ୟାନ ରଖନ୍ତୁ, କାରଣ ଦ୍ୱାଦଶ ଭାବରେ ଦ୍ୱିତୀୟ ଘରର ସ୍ୱାମୀ ମଙ୍ଗଳ ଶନିଙ୍କ ସହ ବସିଛନ୍ତି। ତେଣୁ ପାରିବାରିକ ବିଶୃଙ୍ଖଳା ବି ହେଇପାରେ। ତାପରେ ଆମେ ଜାଣିବା ଆପଣଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ, ଯିଏକି ଭାଗ୍ୟ ବିଷୟରେ। ଭାଗ୍ୟ କଥା ଜାଣିବା ପାଇଁ ଆମେ ଭାଗ୍ୟ ସ୍ୱାମୀଙ୍କର ସ୍ଥିତି ଦେଖିବା। ଭାଗ୍ୟ ସ୍ୱାମୀଙ୍କ ସ୍ଥିତି ଯଦି ଆମେ ଦେଖିବା, ଭାଗ୍ୟ ଘର ହେଉଛି ନବମ ଘର। ତେଣୁ ଭାଗ୍ୟ ସ୍ୱାମୀ ମଙ୍ଗଳ ଦ୍ୱାଦଶ ଘରେ ଅଛନ୍ତି, ଶତ୍ରୁ ଘରେ ଅଛନ୍ତି, ଶତ୍ରୁ ସହ ବସିଛନ୍ତି ଏକାଠି। ତେଣୁ ଭାଗ୍ୟ ଏ ସମୟରେ ଟିକେ କଷ୍ଟ ରହିବ, କାରଣ ଭାଗ୍ୟ ସ୍ୱାମୀ ବ୍ୟୟ ଘରେ। 24 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ଭାଗ୍ୟରେ ବାଧା ଆସିବ। ଆଉ ଯେତେବେଳେ ଫାଷ୍ଟ ଘରକୁ ମଙ୍ଗଳ ଆସିବେ, ସେତେବେଳେ ଭାଗ୍ୟ ପୁରା ଭଲ ରହିବ। କିନ୍ତୁ ତା ପୂର୍ବରୁ କୌଣସି ବି ବଡ଼ କାମ ଯଦି କରିବା ପାଇଁ ଚାହୁଁଥିଲେ, କୌଣସି ଶୁଭ କାମ କରିବା ପାଇଁ ଚାହୁଁଥିଲେ, କୌଣସି ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ଆଉ କୌଣସି ଦୋକାନ ଯଦି ଓପନିଂ କରିବା ପାଇଁ ଚାହୁଁଥିଲେ, କୌଣସି ମିଟିଂ ଆଟେଣ୍ଡ କରିବା ପାଇଁ ଚାହୁଁଥିଲେ, ଆଉ କିଛି ଶୁଭ କାମ, କିଛି ମାଙ୍ଗଳିକ କାମ ଯଦି ଆରମ୍ଭ କରିବା ପାଇଁ ଚାହୁଁଥିଲେ, କୌଣସି ସେୟାର ମାର୍କେଟରେ, ଷ୍ଟକ୍ ମାର୍କେଟରେ କିମ୍ବା ଟ୍ରେଡ଼ିଂରେ ପଇସା ଲଗାଇବା ପାଇଁ ଚାହୁଁଥିଲେ, କିଛି ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣ 14 ଏପ୍ରିଲ ପରେ ଭଲ ରହିବ। ତା ପୂର୍ବରୁ କୌଣସି ବଡ଼ କାମ କରନ୍ତୁ ନାହିଁ, କାରଣ ଦ୍ୱାଦଶ ଭାବ ଜାତକରେ ଖରାପ ଘର କୁହାଯାଇଥାଏ। ତେଣୁ ଏ ଭାବରେ ମଙ୍ଗଳ ରହି ଆପଣଙ୍କୁ ସବୁ କାର୍ଯ୍ୟରେ ପ୍ରତିବନ୍ଧକ ହିଁ ଦେବେ। ତାପରେ ଆମେ ଜାଣିବା ଆପଣଙ୍କର କାର୍ଯ୍ୟକ୍ଷେତ୍ର ବିଷୟରେ। କାର୍ଯ୍ୟକ୍ଷେତ୍ର ବିଷୟରେ ଜାଣିବା ପାଇଁ ଆମେ ଦଶମ ଭାବକୁ ନେଇଥାଉ। ଦଶମ ଭାବରେ ଗୁରୁ ଦ୍ୱିତୀୟ ଭାବରେ ଧନ ଭାବରେ ବସିଛନ୍ତି, ବାଣୀ ଭାବରେ ବସିଛନ୍ତି। ତେଣୁ ଏ ମାସରେ ଆପଣଙ୍କର ବାଣୀ ଓଜସ୍ୱୀ ରହିବ। ଆଉ ବୁଧଙ୍କ ସଙ୍ଗେ ଯେହେତୁ ଅଛନ୍ତି, ତେଣୁ ଏ ସମୟ ବି ବହୁତ ଭଲ ରହିବ। ଆପଣଙ୍କର କଥା କହିବା ଶୈଳୀ, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ସ ଏସବୁ ଭଲ ରହିବ, ଗ୍ରୋଥ୍ ବି ଦେଖାଯିବ। ଆଉ କର୍ମ ଘରର ସ୍ୱାମୀ ଧନ ଭାବରେ, ତେଣୁ ଏ ମାସରେ ଆପଣଙ୍କର ବହୁତ ଭଲ କର୍ମ ଆପଣଙ୍କୁ ଆସିବ, କର୍ମରୁ ବି ସୁଫଳ ମିଳିବ, ଧନ ବି ବେଶ ମିଳିବ। ଆଉ କମ୍ୟୁନିକେସନ୍, ପ୍ରାଇଭେଟ୍ ଜବ୍, କାଉନସିଲିଂ କ୍ଷେତ୍ରରେ ଅଛନ୍ତି ଯଦି କିମ୍ବା ଟିଚିଂ, HR ଏସବୁ କ୍ଷେତ୍ରରେ ଯଦି ଅଛନ୍ତି, ତେବେ ଏ ମାସ ଆପଣଙ୍କ ପାଇଁ ବହୁତ ଭଲ ଯିବ। ଆଉ ଜ୍ଞାନ ବି ଭଲ ରହିବ। ଷ୍ଟ୍ରେସ୍ ଫ୍ରି ହେଇ କାମ କରିବେ, ରିଲାକ୍ସ ହୋଇ କାମ କରିବେ। ଆଉ କେବଳ ବସ୍ଙ୍କ ସାଙ୍ଗରେ କିଛି କଥାକୁ ନେଇ ଆପଣ ହଇରାଣରେ ପଡ଼ିପାରନ୍ତି, ତେଣୁ କଥା ଭାବିଚିନ୍ତି କୁହନ୍ତୁ। କେବଳ 14 ଏପ୍ରିଲ ପର୍ଯ୍ୟନ୍ତ ଏସବୁ ସ୍ଥିତି ରହିବ। ତାପରେ ଆମେ ଜାଣିବା ଆପଣଙ୍କର ବିଜନେସ୍ କଥା। ବିଜନେସ୍ କଥା ଜାଣିବା ପାଇଁ ଆମେ ସପ୍ତମ ଭାବ କଥା ଜାଣିଥାଉ। ସପ୍ତମ ଭାବର ସ୍ୱାମୀଙ୍କର ସ୍ଥିତିକୁ ନେବା। ସପ୍ତମ ଭାବର ସ୍ୱାମୀ କେଉଁଠି ଅଛନ୍ତି ଦେଖିବା। ସପ୍ତମ ଭାବର ସ୍ୱାମୀଙ୍କ ସ୍ଥିତି ତ ଜାଣିବା, ତା ଆଗରୁ ଜାଣିବା ସପ୍ତମ ଭାବରେ କେତୁ ଅଛନ୍ତି। ତେଣୁ ଯାହା ବି ହେଉ, ବେପାର କ୍ଷେତ୍ରରେ ସମସ୍ୟା, ଟେନସନ୍ ସେସବୁ ଲାଗିକି ରହିବ। ଆଉ ଡେଲି ଇନକମ୍ ଅପ୍ ଡାଉନ୍ ରହିବ, କାରଣ ବେପାର ଘରର ସ୍ୱାମୀ ଧନ ଭାବରେ, ତେଣୁ ଧନ ତ ଆସିବ, କିନ୍ତୁ ସପ୍ତମ ଭାବରେ ଯେହେତୁ କେତୁ ଅଛନ୍ତି, ତେଣୁ ଧନ ବି ଚାଲିଯିବ, କିନ୍ତୁ ଧନ ଆସିବାରେ ବାଧା ବି ଆସିବ। ତେଣୁ ଯଦି ଆପଣ ଫୁଡ଼୍ ବିଜନେସ୍ କରୁଛନ୍ତି, ଇଲେକ୍ଟ୍ରିକ୍ କାମ କରୁଛନ୍ତି କିମ୍ବା କୌଣସି ବ୍ୟାଙ୍କରେ ଯଦି କାମ କରୁଛନ୍ତି, ଫାଇନାନ୍ସ ରିଲେଟେଡ଼୍ କିଛି କାମ କରୁଛନ୍ତି, ମେଡ଼ିକାଲ ସମ୍ବନ୍ଧିତ ଯଦି କାମ ଅଛି, ତାହେଲେ ଆପଣଙ୍କ ପାଇଁ ଏ ସମୟ ଭଲ ରହିବ। ଆଉ ପକ୍ଷୀମାନଙ୍କୁ ବିଶେଷ କରି ଦାନା ପାଣି ଦିଅନ୍ତୁ।
କଦଳୀ କୌଣସି ଛୋଟ ପିଲାକୁ, ଯାହାର ବୟସ 15ରୁ କିମ୍ବା 16 ବର୍ଷରୁ କମ୍ ହେଇଥିବ, ଏଭଳି ପିଲାମାନଙ୍କୁ ଦିଅନ୍ତୁ, ଏଭଳି ପିଲାମାନଙ୍କୁ ଦାନ କରନ୍ତୁ। ଆପଣଙ୍କ ପାଇଁ ବିଜନେସ୍ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ। ତେଣୁ ଯଦି ଆପଣଙ୍କ ଜାତକରେ ଜନ୍ମକୁଣ୍ଡଳୀରେ ବୁଧଙ୍କ ସ୍ଥିତି ଭଲ ଥିବ, ଜନ୍ମକୁଣ୍ଡଳୀରେ ଗୁରୁଙ୍କର ସ୍ଥିତି ଭଲ ଥିବ, ମଙ୍ଗଳଙ୍କର ସ୍ଥିତି ଭଲ ଥିବ, ତାହେଲେ ଆପଣ ଏ ସମୟରେ ବହୁତ ଶୁଭ ଫଳ ପାଇବେ। ଆଉ ଯେହେତୁ ଆପଣଙ୍କର ହେଲେ ଫାଷ୍ଟ ଚରଣ ସାଢ଼େ ସାତି ଚାଲିଛି, ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ପଢ଼ିବା କେବେ ବି ଛାଡ଼ନ୍ତୁନି। ତେଣୁ ଇଏ ତ ଥିଲା ଆମର ମୀନରାଶି ବାବଦରେ। ଆସନ୍ତାକାଲି ଆମେ ଆଉ ଏକ ନୂଆ ସିରିଜରେ ଦେଖାହେବା। ତେଣୁ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଜ୍ୟୋତିଷ ଚର୍ଚ୍ଚା ବାବଦରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲରେ ଆଉ ଅଧିକ ଭିଡ଼ିଓ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ମୀନରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କୁ ବାସ୍ତୁଭିତ୍ତିକ କୌଣସି ପ୍ରୋବ୍ଲେମ୍ ଅଛି, ଆପଣ ସେ ପ୍ରୋବ୍ଲେମ୍ର ସମାଧାନ କରିବା ପାଇଁ ଚାହୁଁଛନ୍ତି, କିମ୍ବା କୌଣସି ମେଡ଼ିକାଲ ଇସ୍ୟୁ ଅଛି, ବୈବାହିକ ଇସ୍ୟୁ ଅଛି, କିମ୍ବା ଫ୍ୟାମିଲି ମ୍ୟାଟରରେ କିଛି ବି ବିଶୃଙ୍ଖଳା ଅଛି, ଚାକିରି, ବାହାଘର, ଏସବୁ ଜିନିଷ ଯଦି ଆପଣଙ୍କର ବିଶୃଙ୍ଖଳା ଅଛି, ତାହେଲେ ଆପଣ ମୋ ଭିଡ଼ିଓ ରେଗୁଲାରଲି ଦେଖନ୍ତୁ। ଯଦି ଆପଣ ସେ ରେଗୁଲାରଲି ଭିଡ଼ିଓ ଦେଖିବେ, ତାହେଲେ ବହୁତ ପ୍ରକାର ପ୍ରତିକାର ମୁଁ ମୋ ଚ୍ୟାନେଲରେ ଦେଇଥାଏ। ଆପଣ ସେ ପ୍ରତିକାର ଜାଣି ଆଗକୁ ସେ ପ୍ରତିକାର ବି କରିପାରନ୍ତି। ତେଣୁ ମୀନରାଶିର ବି ବହୁତ ପ୍ରକାର ଭିଡ଼ିଓ ଅଛି। ଆପଣ ପ୍ରଥମେ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖାହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।